ସହରାଞ୍ଚଳରେ ଆୟୁଷ୍ମାନ କାର୍ଡ ବିତରଣ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ। ଆୟୋଜନରେ ଅବ୍ୟବସ୍ଥା ଯୋଗୁଁ ଲୋକେ ଆସିଲେନି, ତାତିରେ ମୂର୍ଚ୍ଛା ହେଲେ ଜଣେ ଆଶାକର୍ମୀ। ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲାବ୍ୟାପୀ ବିଭିନ୍ନ ସ୍ଥାନରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମଙ୍ଗଳବଜାରସ୍ଥିତ ପ୍ରେକ୍ଷାଳୟରେ ଆୟୁଷ୍ମାନ କାର୍ଡ ବିତରଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ କେବଳ ବିଧି ରକ୍ଷା ପୂର୍ବକ ଏଠାରେ ଏକ ଏଲ୍ଇଡି ସ୍କ୍ରିନ୍ ଲଗାଇ କଟକସ୍ଥିତ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା। ଆଉ ଏଠାରେ କିଛି ଚୌକି ପକାଇ ଦିଆଯାଇଥିଲା। କିନ୍ତୁ କାର୍ଯ୍ୟକ୍ରମ ଅଧା ହୋଇଯିବା ପରେ ମଧ୍ୟ କିଛି ଆଶା କର୍ମୀଙ୍କୁ ଛାଡ଼ିଦେଲେ ଆଉ କେହି ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିନଥିଲେ। ଫଳରେ 20ରୁ 22ଟି ଚୌକିକୁ ଛାଡ଼ି ବାକି ସମସ୍ତ ଚୌକି ଖାଲି ପଡ଼ିଥିଲା। ଆଉ ଅବ୍ୟବସ୍ଥା ଏପରି ଥିଲା କି କାର୍ଯ୍ୟକ୍ରମରେ ଗୋଟେ ଫ୍ୟାନ୍ ବି ଲାଗିନଥିଲା। ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇଥିବା ବେଳେ ତାତି ମଧ୍ୟ ବୃଦ୍ଧି ପାଇଛି। ଆଉ ଏହି ତାତିରେ ଜଣେ ଆଶାକର୍ମୀ ମୂର୍ଚ୍ଛା ହୋଇଯିବା ଘଟଣା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ଶେଷ ବେଳକୁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ମାନସ ମଲ୍ଲିକ, ଜିଲ୍ଲା ବିଜେପିର କିଛି କାର୍ଯ୍ୟକର୍ତ୍ତା ସେଠାରେ ପହଞ୍ଚିଥିଲେ। ତେବେ ସରକାରୀ ଯୋଜନାର ଆୟୋଜନ ସମୟରେ ବିଭିନ୍ନ ପ୍ରକାର ଆୟୋଜନମାନ କରାଯାଉଥିବା ଦେଖିବାକୁ ମିଳେ। କିନ୍ତୁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏତେ ପରିମାଣରେ ଅବ୍ୟବସ୍ଥା କିପରି? କ'ଣ ପାଇଁ ଲୋକେ ଆସିଲେନି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ? କ'ଣ ଅବ୍ୟବସ୍ଥା ଯୋଗୁଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିନଥିଲା ଏହି କାର୍ଯ୍ୟକ୍ରମରେ? ଏମିତି ଅନେକ ପ୍ରଶ୍ନ ତ ଲୋକଙ୍କ ମଧ୍ୟରେ ଉଠୁଛି। ଯେହେତୁ ଲୋକଙ୍କ ପାଇଁ କାର୍ଯ୍ୟକ୍ରମର ଆୟୋଜନ ହେଉଛି, ଲୋକଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା ସଠିକ୍ ଭାବରେ କରାଯିବା କଥା ବୋଲି ସ୍ଥାନୀୟରେ ଚର୍ଚ୍ଚା ହେଉଛି।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।